Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯେଉଁଟାକି ଦୈନନ୍ଦିନ ଜୀବନରେ ବ୍ୟବହାର ବସ୍ତୁ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ବୁଝିହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ଚିହ୍ନ। ମାନେ ଚାରିଟା ଦେଇଛି, ତା ଭିତରୁ କେଉଁଟା ଠିକ୍ ନୁହେଁ? କହିଲା ଝୋଟ, ତୁଳା, ପଲିଷ୍ଟର, ରେଶମ। କେଉଁଟା ଅଲଗା ଭିତରୁ? ପଲିଷ୍ଟରଟା ଅଲଗା ଅଟେ। ବୁଝିହେଉଛି? ଖରେ ସେମିତି ତୁଳା, ଝୋଟ, ପଶମ, ନଳିତା, କେଉଁଟା ଅଲଗା? ନା ନଳିତାଟା ହେଉଛି କ'ଣ ଅଲଗା। ତାପରେ ଆସିଲା ତୁଳା, ରେଶମ, ପଶମ, ନଡ଼ିଆ କତା, କେଉଁଟା ଅଲଗା? ନଡ଼ିଆ କତା ଅଲଗା। ବୁଝିହେଉଛି ନା ବୁଝି ହେଉନି? ସରିଲା। ତାପରେ ଯିବା 2 ନମ୍ବର ଯିବା। କ'ଣ କହିଲା ଦେଖ। କହିଲେ ତଳେ ଦିଆଯାଇଥିବା ଶବ୍ଦ ଦ୍ୱୟ ମଧ୍ୟରେ ଥିବା ଗୋଟିଏ ସାମଞ୍ଜସ୍ୟ ଆଉ ଗୋଟିଏ ପାର୍ଥକ୍ୟ ଲେଖ। ରେଶମ, ପଶମ, ସାମଞ୍ଜସ୍ୟ କ'ଣ ହେବ? ପ୍ରଥମ କଥା, ରେଶମ ଗୋଟିଏ ପ୍ରାକୃତିକ ତନ୍ତୁ, ପଶମ ମଧ୍ୟ ଗୋଟେ ପ୍ରାକୃତିକ ତନ୍ତୁ। ତାହେଲେ ଆମେ ଲେଖିପାରିବା ଗୋଟେ କ'ଣ? ରେଶମ ପଶମ ଉଭୟ ପ୍ରାକୃତିକ ତନ୍ତୁ। କ୍ଲିୟର? ପାର୍ଥକ୍ୟଟା କ'ଣ ତାଙ୍କ ଭିତରେ? ପ୍ରଥମ କଥା ନା ରେଶମ ପୋକ କୋଷରୁ ରେଶମ ପ୍ରସ୍ତୁତ କରାଯାଏ, ଆଉ କେତେକ ଛେଳି, ମେଣ୍ଢା ଓ ଚମରି ଗାଈ ଲୋମରୁ ପଶମ ପ୍ରସ୍ତୁତ କରାଯାଏ। ରେଶମଟା କେଉଁଥିରୁ ପ୍ରସ୍ତୁତ ହୁଏ ନା ରେଶମ ପୋକ ଦ୍ୱାରା, ରେଶମ ପୋକର ଯେଉଁ କୋଷ ରହିଛି ସେଥିରୁ ପ୍ରସ୍ତୁତ କରାଯାଇଥାଏ। ଆଉ ଯେଉଁଟା ରହିଲା ଆମର କ'ଣ ପଶମ ରହିଲା, ସେ କେଉଁଠୁ ପ୍ରସ୍ତୁତ ହୋଇଥାଏ? ଆମର ଛେଳି ରହିଲା, ମେଣ୍ଢା ରହିଲା, ଚମରି ଗାଈ ଲୋମରୁ ପ୍ରସ୍ତୁତ କରାଯାଇଥାଏ। ବୁଝିପାରୁଛ? ବୁଝିଲା କି ନାହିଁ? ଓକେ, ସୋ ଖଟା ଯିବା। ତାର କହିଲା ପ୍ରାକୃତିକ ତନ୍ତୁ ଆଉ କୃତ୍ରିମ ତନ୍ତୁ, ତା ମଧ୍ୟରେ ସାମଞ୍ଜସ୍ୟ ଗୋଟେ ପାର୍ଥକ୍ୟ ଲେଖ। କହିପାରିବା ଆମେ ପ୍ରାକୃତିକ ତନ୍ତୁ, ଉଭୟ ତନ୍ତୁରୁ ବସ୍ତ୍ର ପ୍ରସ୍ତୁତ କରାଯାଏ, ସାମଞ୍ଜସ୍ୟଟା ହଁ ନାଇଁ? ଉଭୟରେ ପ୍ରାକୃତିକ ତନ୍ତୁରୁ ବି ବସ୍ତୁ ପ୍ରସ୍ତୁତ କରାଯାଏ, ବସ୍ତ୍ର ପ୍ରସ୍ତୁତ କରାଯାଏ, କୃତ୍ରିମ ତନ୍ତୁରୁ ବି ବସ୍ତ୍ର ପ୍ରସ୍ତୁତ କରାଯାଏ। ପାର୍ଥକ୍ୟଟା କ'ଣ ନା ପ୍ରାକୃତିକ ତନ୍ତୁ ପ୍ରାଣୀ ଓ ଉଦ୍ଭିଦରୁ ପ୍ରସ୍ତୁତ କରାଯାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ବୁଝିପାରୁଛ ପାର୍ଥକ୍ୟଟା କ'ଣ ହେଲା? କ'ଣ କହିଲା ନା ପ୍ରାକୃତିକ ତନ୍ତୁ ପ୍ରାଣୀ ଆଉ ଉଦ୍ଭିଦ ପ୍ରସ୍ତୁତ କରିଥାଏ, କିନ୍ତୁ କୃତ୍ରିମ ତନ୍ତୁ ରାସାୟନିକ ପଦାର୍ଥରୁ ପ୍ରସ୍ତୁତ କରାଯାଏ। ତେଣୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ତାପରେ ଯିବା 3 ନମ୍ବର, କହୁଛି କାରଣ କ'ଣ ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। କାରଣ କ'ଣ ନା ପ୍ରଥମ କଥା, ନଳିତା ଚାଷ ପାଇଁ ପଟୁମାଟି ଓ ଆର୍ଦ୍ରତା ଜଳବାୟୁ ଆବଶ୍ୟକ, ହଁ ନା ନାହିଁ? ଆଉ ପଶ୍ଚିମବଙ୍ଗର ମୃତ୍ତିକାରେ ଅଧିକ ପଟୁମାଟି ଥାଏ, ତେଣୁ ବର୍ଷା ଦିନେ ଏଠାରେ କ'ଣ ନଳିତା ଚାଷ କରାଯାଇଥାଏ। ଖଟା କାରଣ ଦର୍ଶାଇବ, ସୁରଟରେ ବହୁତ ଲୁଗାକଳ ଅଛି। ପ୍ରଥମ କଥା ନା କପା ଚାଷ ପାଇଁ କୃଷ୍ଣ କାର୍ପସ ମୃତ୍ତିକା ଆଉ ଉଷ୍ମ ଜଳବାୟୁ ଆବଶ୍ୟକ। ମହାରାଷ୍ଟ୍ର ଓ ଗୁଜୁରାଟରେ ଏଭଳି ସୁବିଧା ଥିବାରୁ ଏଠାରେ ଅଧିକ କ'ଣ କପା ଚାଷ କରାଯାଏ, ତେଣୁ ସୁରଟରେ ଅଧିକ ଲୁଗାକଳ ରହିଛି। ଆଉ ବୁଝିଗଲା ତ? 4 ନମ୍ବର ଯିବା, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ନଡ଼ିଆ ତନ୍ତୁ କହିଲା ଗଦି ତିଆରିରେ ନଡ଼ିଆ କତା ବ୍ୟବହାର କରାଯାଏ, ରସି, ଦଉଡ଼ି, ପା ପୋଛା ନଡ଼ିଆ କତାରେ ତିଆରି କରାଯାଏ। ଶିମିଳି ତୁଳା କିନ୍ତୁ କହିପାରିବା ଗଦି ଓ ରେଜେଇ ତିଆରିରେ ଶିମିଳି ତୁଳା ବ୍ୟବହାର କରାଯାଏ, ଆଉ ମଧ୍ୟ ଶିମିଳି ତୁଳାରେ ତକିଆ ମଧ୍ୟ ତିଆରି କରାଯାଇଥାଏ। କ୍ଲିଅର? ଝୋଟ କ'ଣ ନା ବସ୍ତା ବା ଅଖା ତିଆରି ଝୋଟ ବ୍ୟବହାର କରାଯାଏ, ଆଉ ମଧ୍ୟ ଦଉଡ଼ି, ମସିଣା ବୁଣିବା, ପଘା ତିଆରି କରିବାରେ କ'ଣ ଝୋଟ ବ୍ୟବହାର କରାଯାଏ। ବୁଝିପାରୁଛ? 5 ନମ୍ବର ଯିବା। କହିଲା ଶୂନ୍ୟ ସ୍ଥାନ ପୂରଣ କର। ଝୋଟ ଡ୍ୟାସ୍ ଗଛର ବକଳ ଅଟେ। ଝୋଟ କେଉଁ ଗଛର ବକଳ ଅଟେ? ନଳିତା ଗଛର ବକଳ ଅଟେ, ନଳିତା। ବୁଝିହେଉଛି? ଶିମିଳି ଗଛର ତୁଳା ଡ୍ୟାସ୍ରେ ଉଡ଼ିଯାଏ। ଶିମିଳି ଗଛର ତୁଳା ପବନରେ ଉଡ଼ିଯାଏ। ବୁଝିପାରୁଛ? ନାଇଲନ୍ ଗୋଟିଏ ଡ୍ୟାସ୍ ତନ୍ତୁ। ନାଇଲନ୍ ଗୋଟିଏ କୃତ୍ରିମ ତନ୍ତୁ। ରେଶମ ପୋକର ଡ୍ୟାସ୍ରୁ ରେଶମ ମିଳେ। ରେଶମ ପୋକର କୋଷରୁ, କୋଷାରୁ ରେଶମ ମିଳେ। ରେଶମ ପୋକର କୋଷାରୁ ରେଶମ ମିଳେ। କ୍ଲିଅର? 6 ନମ୍ବର ଯିବା। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଓ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଲେଖ। ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ଆଉ ଯେଉଁ ଖରାଦିନେ ସାଧାରଣତଃ ବ୍ୟବହାର ହେଉଥିବା ସାର୍ଟ ଯେଉଁ ଯେଉଁ ତନ୍ତୁରେ ତିଆରି, ସେମାନଙ୍କ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ନା ଶୀତଦିନେ ବ୍ୟବହାର ହେଉଥିବା ସ୍ୱେଟର ପଶମ ତନ୍ତୁରେ ତିଆରି ଓ ଖରାଦିନେ ବ୍ୟବହାର ହେଉଥିବା ସାର୍ଟ ସାଧାରଣତଃ ସୂତାରେ ତିଆରି ହୋଇଥାଏ। ବୁଝିହେଉଛି? ତାପରେ କହିଲା ପଶମ ତନ୍ତୁ ଆଉ କପା ତନ୍ତୁ ନା ପାର୍ଥକ୍ୟଟା କ'ଣ ନା ମେଣ୍ଢା ଲୋମରୁ ବା ଚମରି ଗାଈ ଲୋମରେ ପ୍ରସ୍ତୁତ କରାଯାଏ କପା ତନ୍ତୁ, ନା କପା ଗଛର ପାକ ଫଳରୁ ଏହା ପ୍ରସ୍ତୁତ କରାଯାଏ ପଶମ ତନ୍ତୁ। ଏହା ଏକ ପ୍ରାଣୀଜାତ ତନ୍ତୁ। କପା ତନ୍ତୁଟା ଏହା ଏକ କ'ଣ ଉଦ୍ଭିଦଜାତ ତନ୍ତୁ।
ବୁଝିପାରିଲ ନା କିଛି ଅସୁବିଧା ହେଲା ଭିତରେ? ସରିଲା। ଏତିକି ହେଉଛି ଏ ବିଷୟରେ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସବୁ ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.